ବର୍ତ୍ତମାନ ମିଳୁଥିବା ଖବର ଅନୁସାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କର ଲଙ୍କାକାଣ୍ଡ। ବାଲେଶ୍ୱର ନୀଳଗିରିର ସନ୍ତରା ଗଡ଼ିଆ ନିକଟରେ ଟ୍ରକ୍ ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ବିଶ୍ୱଜିତ ଖିଲାର ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ କରିବା ସହିତ ସେଠାରେ ଥିବା ଦୁଇଟି ଦୋକାନରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି ଏବଂ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏବଂ ଦର୍ଶକଙ୍କ ପାଖରେ ଉପସ୍ଥାପନ କରୁଛୁ, ତାକୁ ଦେଖିଲେ ଜଣାପଡ଼ିବ ଯେ କେତେ ଉତ୍ତ୍ୟକ୍ତ ଅବସ୍ଥା, କେତେ ଉତ୍ତେଜନା ଅବସ୍ଥା ଲାଗି ରହିଛି। ତ କ'ଣ ଥିଲା ଘଟଣାକ୍ରମ, କେମିତି ଘଟିଲା ଦୁର୍ଘଟଣା, ତାପରେ ଉତ୍ତ୍ୟକ୍ତ ଲୋକେ କାହିଁକି ଏତେ ଜୋର ରାଗିଛନ୍ତି?
ଆଜ୍ଞା, ଘଟଣା ଘଟିବାର ପ୍ରାୟ ଅଧଘଣ୍ଟେ ପୂର୍ବରୁ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦ୍ୱାରିକା ଗାଁର ବିଦ୍ୟାଧର ଖିଲାରଙ୍କ ପୁଅ ବିଶ୍ୱଜିତ ସପ୍ତମ ଶ୍ରେଣୀରେ ସନ୍ତରାଗଡ଼ିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢିବା ପାଇଁ ସାଇକେଲରେ ଯାଉଥିଲା। ଯାଉଥିବା ସମୟରେ ସନ୍ତରାଗଡ଼ିଆ ଡାକ୍ତରଖାନା ସମ୍ମୁଖରେ ପଛପଟୁ OR 01 N 4868 number ଏକ ଟ୍ରକ୍, ଇଟା ବୋଝେଇ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବିଶ୍ୱଜିତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଉକ୍ତ କଥାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯୁବକମାନେ ଏବଂ ପାଖ ଗାଁର ଲୋକମାନେ, ଶତାଧିକ ଯୁବକ ଏବଂ ପୁରୁଷ ମହିଳାମାନେ ଶବକୁ ନେଇକି ରାସ୍ତା ସନ୍ତରାଗଡ଼ିଆ ସର ରାସ୍ତା, ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହିତ ଉତ୍ତ୍ୟକ୍ତ ଜନତା ପୂଜା ଇଟାଭାଟି ସମ୍ମୁଖରେ ଥିବା ସରକାରୀ ମଦ ଦୋକାନ ଏବଂ ଗ୍ରୋସରୀ ଦୋକାନକୁ ନିଆଁ ଲଗାଇବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକଟି ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ନୀଳଗିରି ତହସିଲଦାର ସତ୍ୟାନନ୍ଦ ନାୟକ ଏବଂ ନୀଳଗିରି ଏସଡିପିଓ ସ୍ୱପ୍ନରଞ୍ଜନ ମହାପାତ୍ର, ନୀଳଗିରି ଆଇଆଇସି ରମେଶ ସିଂ ଏକ ପ୍ଲାଟୁନ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଉତ୍ତ୍ୟକ୍ତ ଜନତା ଏତେ ମାତ୍ରାରେ ବଢିଯାଇଛି, ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରବେଶ ନ କରାଇଦେବା ସହିତ ଠେଙ୍ଗା ବାଡି ଧରି ଏ ବଜାରର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଜବରଦସ୍ତ ବନ୍ଦ କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଉକ୍ତ ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିପାରିନାହିଁ। ଏସଡିପିଓ ଏବଂ ଆଇଆଇସି ଉଦ୍ୟମ ଚଳାଇଛନ୍ତି ଘଟଣା ଯେପରି ଉତ୍ତେଜନା କିପରି କମିବ ସେଥିପାଇଁ ମଧ୍ୟ ଆଉ ଏକ ଏଇ 5 ମିନିଟ ଭିତରେ ଆଉ ଏକ ପ୍ଲାଟୁନ ଫୋର୍ସ ଘଟଣାସ୍ଥଳରେ ଆସି ପହଞ୍ଚିଲାଣି ଏବଂ ଫାୟାର ଗାଡି, ନୀଳଗିରି ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିଥିବା ମଦ ଦୋକାନ ଏବଂ ଗ୍ରୋସରୀକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଳାଇଛି।
ଲୋକନାଥ, ଉତ୍ତ୍ୟକ୍ତ ଲୋକଙ୍କର ବର୍ତ୍ତମାନ ସମୟରେ ଦାବି କ'ଣ ରହୁଛି? ସେମାନେ ମୃତଦେହକୁ ରାସ୍ତା ଉପରେ ରଖିଛନ୍ତି କି ଏବଂ କିଛି କ୍ଷତିପୂରଣ ଦାବି କରୁଛନ୍ତି କି? କ'ଣ ରହିଛି ଦାବି ସେମାନଙ୍କର?
ସେମାନଙ୍କର ମୁଖ୍ୟତଃ କହିବା କଥା ହେଉଛି, ସନ୍ତରାଗଡ଼ିଆ ଗୋଟେ ଛୋଟ ମାର୍କେଟ ଏବଂ ସନ୍ତରାଗଡ଼ିଆ ବଜାରକୁ ଲାଗିକି ବେଆଇନ 9ଟି ଇଟା ଭାଟି ଅଛି, ଯୋଉ ଇଟା ଭାଟି ସମ୍ମୁଖରେ ସରକାରୀ ମଦ ଦୋକାନ ରହିଛି। ସରକାରୀ ମଦ ଦୋକାନରୁ ସମସ୍ତ ଡ୍ରାଇଭର ମାନେ ମଦ ଖାଇସାରିଲା ପରେ ସେମାନେ ଇଟା ନେଇ ବାହାରକୁ ଯାଉଛନ୍ତି ଏବଂ ବଜାର ପାର ହେଲା ବେଳେ ଚଳିତ ବର୍ଷ ତିନୋଟି ଦୁର୍ଘଟଣା ଘଟିଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି ଏବଂ ସ୍ଥାନୀୟ ଯେଉଁମାନେ ଇଟାଭାଟି ମାଲିକ ଅଛନ୍ତି, ସେମାନେ ରାଜନେତା ମାନଙ୍କୁ ହାତ ବାରିସା କରି ଏ ବେପାର ବା ଏ ବ୍ୟବସାୟ ଦୀର୍ଘ ଦିନ ହେଲା ଚଳେଇ ଆସୁଛନ୍ତି।
ଲୋକନାଥ, ଯେଉଁ ଦୁଇଟି ଦୋକାନରେ ଆପଣ ସୂଚନା ଦେଉଥିଲେ, ଗୋଟିଏ ଗ୍ରୋସରୀ ଦୋକାନ ଏବଂ ଆଉ ଏକ ମଦ ଦୋକାନରେ ନିଆଁ ଲଗେଇଛନ୍ତି, କେତେ କ୍ଷୟକ୍ଷତି ହେଇଛି ଦୁଇଟି ଦୋକାନର? ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି କି?
ମଦ ଦୋକାନରେ ସାର୍, ମଦ ଦୋକାନରେ ଯେତେ ଜିନିଷ ଥିଲା, ଯାହା ମାଲିକଙ୍କ ସହିତ ଆମେ କଥା ହଉଥିଲୁ, ଲକ୍ଷ୍ମଣ ବାବୁଙ୍କ ସହିତ, ପାଖାପାଖି ଲକ୍ଷାଧିକ ଟଙ୍କାର ତାଙ୍କର ବିଭିନ୍ନ ବ୍ରାଣ୍ଡର ମଦ ସେ ଥିଲା ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ଗ୍ରୋସରୀ ଦୋକାନରେ ପାଖାପାଖି 50,000 ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ଦୋକାନ ମାଲିକ ପ୍ରଶାନ୍ତ ପାଣିଗ୍ରାହୀ ଅଭିଯୋଗ କରୁଛନ୍ତି।